ଯାଜପୁର ଜିଲ୍ଲାର ବ୍ୟାସନଗର ବା ଯାଜପୁର ରୋଡକୁ ସବ୍ ଡିଭିଜନ ମାନ୍ୟତା ଦେବା ପାଇଁ ଗଣସଂଗ୍ରାମ ସମିତି ଆଜି କଳିଙ୍ଗନଗର ଏଡିଏମ୍ଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରି ଏକ 8 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛି। ବ୍ୟାସନଗର ସହରର ବିଭିନ୍ନ ସମସ୍ୟାକୁ ନେଇ ଗତ 2 ଏପ୍ରିଲ 2018 ମସିହାରେ ମିଳିତ ଗଣସଂଗ୍ରାମ ସମିତି ଦ୍ୱାରା 14 ଦିନ ଧରି ଗୋପବନ୍ଧୁ ଛକଠାରେ ସବ୍ ଡିଭିଜନ ଏଡିଜେ କୋର୍ଟ ଯାଇ ଦାବି କରିଥିଲା। ତେବେ 3 ବର୍ଷ ବିତିଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ ନ କରିବାରୁ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ପୁଣିଥରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଆରମ୍ଭ କରି 8 ଦଫା ଦାବିପତ୍ର ଏଡିଏମ୍ଙ୍କ ଜରିଆରେ ପ୍ରଦାନ କରିଛି। ବ୍ୟାସନଗର ସହର ପ୍ରତି ଦେଖାଯାଇଥିବା ବୈମାତୃକ ମନୋଭାବ ଏବଂ ଉଦାସୀନତା ପ୍ରତିବାଦରେ ଏକ ପ୍ରତିବାଦ ସଭା ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶ୍ରମିକ ନେତା ପ୍ରଫୁଲ୍ଲ ନାୟକ, ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମିଶ୍ର, ବିଜୟ କୁମାର ବୋଇତାଇ, ପରମାନନ୍ଦ ସେଠୀ, ପରୀକ୍ଷିତ ମଲ୍ଲିକ, ସତ୍ୟପ୍ରକାଶ କୁଅଁର, ବେବିନା ଜେନା, ଲାଲମଣି ମୁଣ୍ଡା, ଶେଖ ଇମତାଜ ପ୍ରମୁଖ ନିଜ ନିଜର ଅଭିଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁଲାଇ 2018ରେ ଓଡ଼ିଶାର 5 ଗୋଟି ସବ୍ ଡିଭିଜନ ଘୋଷଣା ମଧ୍ୟରେ ବ୍ୟାସନଗର ଅନ୍ୟତମ ଥିବାବେଳେ ଏଯାବତ୍ ସବ୍ ଡିଭିଜନର ମାନ୍ୟତା ନ ମିଳିଥିବାରୁ ବକ୍ତାମାନେ ଦୃଢ଼ ସମାଲୋଚନା କରିବା ସହିତ ଯଦି ସରକାର ଉକ୍ତ ଦାବି ପ୍ରତି ଉଦାସୀନତା ଅବଲମ୍ବନ କରନ୍ତି, ତେବେ ବ୍ୟାସନଗରବାସୀଙ୍କୁ ନେଇ ସଂଗ୍ରାମ ସମିତି ଆଗାମୀ ଦିନରେ ବ୍ୟାପକ ଗଣ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି କହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।